ଆମେ ମାନନୀୟ ଗଭର୍ଣ୍ଣରଙ୍କୁ ମଧ୍ୟ କହିଛୁ ଯେ ମାଲକାନଗିରିରେ ଆଜି ଯେଉଁ ଅବସ୍ଥା, ପ୍ରାୟତଃ ଗଭର୍ଣ୍ଣାନ୍ସ ଭୁଷୁଡ଼ି ଯାଇଛି, ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟେନ୍ସ ନାହିଁ। ସେଠି ଡିଜିପି ଯାଇକରି ବସିଛନ୍ତି, ବସିକି କ'ଣ କରୁଛନ୍ତି ଆମେ ତ ଜାଣିପାରୁନା, କିନ୍ତୁ ସିଚୁଏସନ୍ ବଏଲିଂ ଅଛି। ଗଭର୍ଣ୍ଣମେଣ୍ଟ ହାତ ଟେକି ଦେଇଛି, ଡିଜିପି କେବଳ ଯାଇକରି ବସିଛନ୍ତି। ଆମେ ରିକ୍ୱେଷ୍ଟ କରିଛୁ ମାନନୀୟ ଗଭର୍ଣ୍ଣର ମହୋଦୟଙ୍କୁ ଯେ ତାଙ୍କର ଡାଇରେକ୍ଟ ଇଣ୍ଟରଭେନସନ୍ ଦରକାର। ଯଦି ନହେବ, ଯେମିତି ସନ୍ତୋଷ ଖଟୁଆ ଉଚ୍ଛୃଙ୍ଖଳ ହେଇ ଅଭଦ୍ରାମୀ ତାଙ୍କର ବଢ଼େଇ ବଢ଼େଇ ଗାନ୍ଧିଜୀଙ୍କୁ ଛାଡ଼ିବେନି, ସେମିତି ମାଲକାନଗିରି ଯେଉଁଠି ଏତେ ଦିନ ହେଲାଣି, 24 ବର୍ଷରେ ଗୋଟିଏ ଗଣ୍ଡଗୋଳ ନାହିଁ, 16 ମାସରେ ବାରମ୍ବାର ଗଣ୍ଡଗୋଳ। ଆପଣ ଜାଣି ଶୁଣିକିରି ଗଣ୍ଡଗୋଳ ଭିଆଉଛନ୍ତି। ଓଡ଼ିଶା ଆଗରୁ କମ୍ୟୁନାଲ ଭାୟୋଲେନ୍ସ ଦେଖିନଥିଲା, କିନ୍ତୁ କଟକରେ ଆମେ ଯାହା ଦେଖିଲେ, ଯାହା ପିସିସି ସଭାପତି ମଧ୍ୟ ତାଙ୍କର ଜଣେ ବ୍ୟକ୍ତିବିଶେଷକୁ କହିଲେ, ଆମେ ସେଇଠି ଦେଖିଲେ। ଏବେ ମାଲକାନଗିରିରେ ଯାହା ଦେଖୁଛେ, ଓଡ଼ିଶାର ଯେଉଁ ଇମେଜ ସାରା ଭାରତବର୍ଷରେ ମୋତେ କାହିଁ ଲାଗୁଛି ତା ଦେହରେ କ୍ଷୁଣ୍ଣ ହେଇଛି। ଆଶା କରିବା ଗଭର୍ଣ୍ଣର ମହୋଦୟ ତା ଉପରେ ଇମିଡ଼ିଏଟ୍ ତାଙ୍କର ଇଣ୍ଟରଭେନସନ୍ ରହୁ ଆଉ ଆକ୍ସନ୍ ନିଅନ୍ତୁ।